ରାଧା ଜନ୍ମ ପଦଟି ନେବା। ଶୁଣ ସୁଜ୍ଞାନୀ ପଣ୍ଡିତ, ରାଧା ଜନ୍ମ ର ଚରିତ। ଶୁଣ ବିଷ୍ଣୁଙ୍କ ଶାପ ପାଇଁ ତ୍ରିପୁରା ଆସି ପଦ୍ମଫୁଲରେ ରହିଥିଲେ। ସେତେବେଳେ ବୃଷଭାନୁ ରାଜା ସ୍ନାନ କରିବା ପାଇଁ ଯାଇଛନ୍ତି। ତାହେଲେ ଲକ୍ଷ୍ୟ କର, ବୃଷଭାନୁ ସ୍ନାନେ ଗଲା, କାଳନ୍ଦୀ ନିକଟେ ହେଲା। ବୃଷଭାନୁ ଯେତେବେଳେ କନ୍ୟାଟିକୁ ପାଇଲେ, ସେତେବେଳେ ବହୁତ ଆନନ୍ଦରେ ତାକୁ ଘରକୁ ନେଇଗଲେ।
ଆନନ୍ଦେ ଗୃହକୁ ଗଲା, ଦୁହିତା ପାଳନ କଲା। ସେ କନ୍ୟାଟିର ଆଖି ପାଟି ସେତେ ବସି ଫିଟୁ ନଥାଏ। କିଏ ଜାଣିଲେ ତୁମେ ଜାଣିଛ? ବ୍ରହ୍ମାଙ୍କ ସୁତ ଜାଣିଲେ। ସେତେବେଳେ ରାଜାଙ୍କ ପାଖେ ଆସି ପ୍ରବେଶ ହୋଇଛନ୍ତି। କଣ ହେଲା ତୁମେ ଜାଣିଛ? କୃଷ୍ଣଙ୍କ ନାମ ଯେତେବେଳେ ଉଚ୍ଚାରିଲେ, ସେତେବେଳେ କନ୍ୟାଟିର ଆଖି ପାଟି ଫିଟି ଯାଇଛି। ଏବେ ତାହେଲେ ତାଙ୍କ ନାମକରଣ କରିଦେବା। ରାଜା ରାଣୀ ଆନନ୍ଦିତ କହିଲେ ବ୍ରହ୍ମାଙ୍କ ସୁତ।